ସୁନା ଅଳଙ୍କାର ପ୍ରତି ରୁଚି ରଖୁଥିବା ଲୋକଙ୍କ ପାଇଁ ବଡ଼ ଖୁସି ଖବର। ନଭେମ୍ବର ୭ରେ ସୁନା ଦରରେ ବଡ଼ ହ୍ରାସ ଘଟିଛି। ଇଣ୍ଡିଆ ବୁଲିୟନ ଏଣ୍ଡ ଜ୍ୱେଲର୍ସ ଆସୋସିଏସନ ଅନୁଯାୟୀ ୧୦ଗ୍ରାମ ୨୪ କ୍ୟାରେଟ ସୁନାରେ ୧୫୮୦ ଟଙ୍କା ହ୍ରାସ ଘଟିଛି। ଗତ ବୁଧବାର ସୁଦ୍ଧା ୨୪ କ୍ୟାରେଟ ସୁନା ପ୍ରତି ୧୦ଗ୍ରାମ ପିଛା ୭୮,୧୩୬ ଟଙ୍କା ରହିଥିଲା। ହେଲେ ଗୁରୁବାର ଏହାର ଦର ହ୍ରାସ ପାଇ ୭୬,୫୫୬ ଟଙ୍କା ହୋଇଯାଇଛି। ସେହିଭଳି ରୂପା ଦରରେ ମଧ୍ୟ ବଡ଼ ପରିବର୍ତ୍ତନ ଘଟିଛି। କିଲୋ ପ୍ରତି ଏହା ୨,୭୪୮ ଟଙ୍କା ହ୍ରାସ ଘଟିଛି। ଗତ ବୁଧବାର ସୁଦ୍ଧା ରୂପା କିଲୋ ପ୍ରତି ୯୨,୯୦୧ ଟଙ୍କା ଥିବାବେଳେ ଗୁରୁବାର ଏହା ୯୦,୧୫୩ ଟଙ୍କାକୁ ହ୍ରାସ ପାଇଛି। ସାଧାରଣତଃ ଲୋକେ ବହୁଳ ମାତ୍ରାରେ ୨୨ କ୍ୟାରେଟର ସୁନାକୁ ଗହଣା ରୂପେ ବ୍ୟବହାର କରିଥାନ୍ତି। ଗୁରୁବାର ସୁନା ଦର ହ୍ରାସ ହେବା ପରେ କଟକ ଓ ଭୁବନେଶ୍ୱରରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ପୂର୍ବରୁ ଭୁବନେଶ୍ୱର ଓ କଟକରେ ୨୨ କ୍ୟାରେଟ ସୁନା ୧୦ଗ୍ରାମ ପିଛା ୭୩,୬୫୦ ଟଙ୍କା ରହିଥିଲା। ହେଲେ ଗୁରୁବାର ଏହା ହ୍ରାସ ପାଇ ୧୦ଗ୍ରାମ ପିଛା ୭୨,୦୦୦ ଟଙ୍କା ରହିଛି। ସେହିଭଳି ଗତ ବୁଧବାର ସୁଦ୍ଧା ୨୪ କ୍ୟାରେଟ ସୁନା ଦର ୮୦,୩୫୦ ଟଙ୍କା ରହିଥିଲା। ହେଲେ ଗୁରୁବାର ଏହା ହ୍ରାସ ପାଇ ୧୦ଗ୍ରାମ ପିଛା ୭୮,୫୬୦ ଟଙ୍କା ରହିଛି। ସେହିଭଳି ୧୮ କ୍ୟାରେଟ ସୁନା ଉପରେ ଯଦି ନଜର ପକାଇବା, ତେବେ ବୁଧବାର ଏହା ଭୁବନେଶ୍ୱରରେ ୧୦ଗ୍ରାମ ପିଛା ୬୦,୨୬୦ ଟଙ୍କା ରହିଥିଲା। ହେଲେ ଗୁରୁବାର ଏହା ଖସି ୧୦ଗ୍ରାମ ପିଛା ୫୮,୯୧୦ ଟଙ୍କା ହୋଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।